ଗାଁର ବନ୍ଧର ପାନିକେ ଲୋକମାନେ ବ୍ୟବହାର କରସନ୍ ଗାଧବାର୍ ବୁଡ଼ବାର୍ ଲାଗି। ହେଲେ ଗାଁର ବନ୍ଧ ପାନି ଇହାଚିନିକା ସାଜିଛେ ଲୋକମାନଙ୍କର ଆୟର ଉପାୟ। ଆମର ସମ୍ବଲପୁରର ଜମନକିରା ବ୍ଲକର ମୁଣ୍ଡେନପାଲି ପଞ୍ଚାୟତର ଗୋପୀକଟାନେ ମହିଲା ଏସ୍ଏଚଜି ଗୃପ୍ କାମ କରୁଛନ୍। ସେମାନେ ମାଛ ଚାଷ କରୁଛନ୍ ସେମାନେ, ଆର୍ ସେନୁ ସେମାନେ ଦୁଇ ପଇସା କମଉଛନ୍। ତ ଆସୁନ୍ ଦେଖମା ଆଜିର ଏପିସୋଡନେ କେନ୍ତା କାଣା ମାଛ ଚାଷ ହଉଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ତ ମୋର୍ ସାଙ୍ଗେ ଏବେକା ଅଛନ୍ ଆମର ସମ୍ବଲପୁରର ଜମନକିରା ବ୍ଲକର ମୁଣ୍ଡେନପାଲି ପଞ୍ଚାୟତର ଗୋପୀକଟାର ଶକ୍ତି ଏସ୍ଏଚଜି ଗୃପ୍, ଯେନକି ମହିଳାମାନେ କରୁଛନ୍ ମାଛ ଚାଷ। ତ ଇନ ଯେନ୍ କଣ୍ଟା ଗୋଟେ ଅଛେ, ସେନେ ସେମାନେ ମାଛ ଚାଷ କରୁଛନ୍ ଆର୍ ପ୍ରାୟ ୫ଟା ଏସ୍ଏଚଜି ଗୃପ୍ ଇତାର ଉପରେ କାମ କରୁଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା ଆର୍ ଜାନ୍ମା ଯେ କେନ୍ତା କରି ସେମାନେ ଇ ମାନେ ଚାଷଟା କେନ୍ତା ହିସାବେ କରୁଛନ୍। ଜୁହାର, ସମସ୍ତଙ୍କୁ ଜୁହାର କରୁଛେ ମୁଇଁ। ଆଚ୍ଛା, ଆପଣଙ୍କ ଠାନୁ ଷ୍ଟାର୍ଟ କରମି, କେନ୍ତା କରି ଆରମ୍ଭ କଲେ ଚାଷ କରବାରଟା, ମାଛ ଚାଷ କରବାରଟା?
ମାଛ ଚାଷ ଆରମ୍ଭ କରବାଟା ପହିଲରୁ ଆଇସିଡିଏସ୍ ମାନଙ୍କୁ, ଏସ୍ଏଚଜି ମା ମାନଙ୍କୁ ଜଣାଗଲା, ମାନେ ସେ ମିଟିଂ କରାଗଲା, ଗଠନ କରାଗଲା। ଆଉ ତାକୁ ଆଇସିଡିଏସ୍ ଆଗ ପବ୍ଲିକ ଲୋକମାନେ ନେଉଥିଲେ। ପବ୍ଲିକ ଲୋକ ନେଉଥିଲେ ବେଲେ ନବୀନ ସରକାର ଯେହେତୁ ଏସ୍ଏଚଜି ମା ମାନଙ୍କୁ ଗଢ଼ିଛେ, ଯେହେତୁ ଏସ୍ଏଚଜି ମା ମାନେ ସେଟା ନେଇକରି ମାଛ ଚାଷ କିଛି ଉନ୍ନତି କରିପାରିବେ, ତାଙ୍କର ଗ୍ରୁପ୍ କେ ଆଗକେ ବଢ଼ାବା ଲାଗି ସେମାନେ ଚାହୁଁଛନ୍। ହେଲେ ଆମେ ମିଟିଂ କଲୁ ଆଉ ମିଟିଂ କରିକରି ତାକୁ କହିଲୁ ଯେ ପବ୍ଲିକ ଲୋକକୁ ଦିଆ ନାଇଁ ଯାଏ, ଯେହେତୁ ଆମେ ଏସ୍ଏଚଜି ମା ମାନେ ଅଛନ୍, ଏସ୍ଏଚଜି ମା ମାନେ ନେବେ ବୋଲିକରି କହିଲୁ। ଆମେ ୫ଟା ଏସ୍ଏଚଜି ମା ମାନେ ଆମେ ଇ ଗୋପୀକଟା କଟାରେ ଏସ୍ଏଚଜି ମା ମାନେ ନେଇକରି ମାଛ ଛାଡ଼ିଛୁ, ଲାଖେ ମାଛ ଛାଡ଼ିଛୁ ଆମେ, କି ଯେନ୍ତା ଉନ୍ନତି ହୋଇପାରବା, ଆମେ ଆଗକେ ଉପରକେ ଡେଭଲପ୍ କରିପାରମୁ ବୋଲିକରି ଆମେ ସମୟ ଇଚ୍ଛା କରିଛୁ। ଆଉ ଆମେ ସମସ୍ତେ ଏକଜୁଟ ହୋଇକରି ଆମେ ପବ୍ଲିକ ଲୋକ ଦଉନାହିଁ, ଏସ୍ଏଚଜି ମା ଆନମୁ ବୋଲିକରି ଆମେ ପଞ୍ଚାୟତନୁ ଯାଇକରି ଆମେ କଥା ହେଇକରି ଆମେ ଆଣିଛୁ।
ମୁଇଁ ନର୍ସ ସିଆର୍ପି ସମସ୍ତଙ୍କୁ ଗୁଟେ ଜୋଟ କରିକିରି ରଖିଛେଁ। ଆଉ ସମସ୍ତଙ୍କୁ ଇ ମାଛ ବାବଦରେ ସମସ୍ତଙ୍କୁ କୁହାଗଲା, ସମସ୍ତେ ଏକଜୁଟ ହେଇକରି ସମସ୍ତେ ମାଛ ନେମା, ଚାଷ କର୍ମା ବୋଲି ହଁ କହିଲେ। ଆଉ ସମସ୍ତେ ମିଶିକରି ଚାଷ କରୁଛୁ। ଆଉ ଆଗ୍କେ ଆଉ ଇଏ କର୍ମୁ ବୋଲିକିରି ତ ଭାବିଛୁଁ। ଆଉ ସରକାର ଯଦି ଆମକୁ ଆଉ ଟିକେ ସହାୟତା ହେତେ ବେଲେ ଆମେ ସେ ସବୁ କରିପାରମୁ। MBK CRP ମିଶିକରି ଆମେ ସମସ୍ତେ ଲୋନ୍ ଇଏ କରିଛୁ।
ବେଲେ ମାନେ ଆପଣଙ୍କର ଯେତେ ବି ମହିଳା ଗ୍ରୁପ୍ ଅଛନ୍, କେନ୍ତା କରି କାମ କରୁଛନ୍ ତାର ଉପରେ?
ସମସ୍ତେ ଏକାସାରି ମିଶିକରି କାମ କରୁଛୁ। ହଁ, ସମସ୍ତେ ଏକାସାରି ମିଶିକରି କାମ କରୁଛୁ। ଯେନ୍ କାମ କରୁଛୁ ସମସ୍ତେ ମିଶିକରି, ଆମେ ୬ଟା ୫ଟା ଗ୍ରୁପ୍ ମିଶିକରି ସମସ୍ତେ ଗୁଟେ କାମ କରୁଛୁ।
ବେଲେ ସରକାର ଆଡୁ କେତେ ଲୋନ୍ ଆଣିଥିଲେ, କେତେ ଟଙ୍କା ମାନେ ଲଗେଇଛନ୍ ତାର ଆଡ଼େ, ମାନେ ଇତାର ଲାଗି କେତେ ଟଙ୍କା ଲଗେଇଛନ୍ ଆରୁ କେନ୍ତା ମାନେ ଲାଭ ପାଇଛନ୍ କି ନାଇଁ, ସେ ବାବଦରେ ଟିକେ ବତେଇଦେବେ।
ଇଣ୍ଟରନାଲ୍ ଲୋନ୍ ମାନେ ଆନି ଆନି ଆମେ ଲଗେଇଛୁ। ଆମେ ଲାଖେ ଟଙ୍କା ଖର୍ଚ୍ଚା କରିଛୁ।
ବେଲେ ସରକାର ଆଡୁ ସବସିଡି ପାଇଛନ୍?
ନୁହେଁ ପାଉଁ। ସେ 80,000 ଟଙ୍କା ଆମେ ସବସିଡି ପାଇମୁ ବୋଲିକିରି ଆମେ ଜାଣିଛୁ।
ବେଲେ ମହିଳାମାନେ ଯେନ୍ କାମ କରୁଛନ୍ ସମସ୍ତେ ମିଶିକି ନା, ବେଲେ ଘରର କାମ କଲା ସାଙ୍ଗେ ସାଙ୍ଗେ ଏଟା ବି କରୁଛନ୍ ନା, କେନ୍ତା କରି ଟାଇମ୍ ମାନେ ଦଉଛନ୍ ଇତାର ଲାଗି?
ସବୁ କାମ କରିକିରି ଯେନ୍ତା ଆମେ କାମ ବାହାରର କାମ କରବାର୍ ଲାଗି ଆମେ ଟାଇମ୍ ଦଉଛୁ। ଟାଇମ୍ ଦେଇକରି ଆମେ ସମସ୍ତେ ଆସିକରି 2 ଘଣ୍ଟା ହଉ, ଘଣ୍ଟାଟେ ହଉ, ଆମେ ସେଠାନେ ମିଶିକରି ସମସ୍ତେ କରିପାରୁଛୁ। ହଁ, ଦିନେ କାମ ବି ବନ୍ଦ କରିଦେଇକିରି ବି ଆସିକରି ସମସ୍ତେ ମିଶିକରି କରିପାରୁଛୁ।
ବେଲେ ଆପଣଙ୍କୁ କିଏ କିଏ ସାହାଯ୍ୟ କରସନ୍? ଆପଣ ମାନେ ଖାଲି ମହିଳା ମାନେ କରସନ୍ କି ଆପଣ ଯେନ୍ କାମ ମାନେ ଯେନ୍ ମାନେ କରସନ୍, ଜାଲନୁ ବାହାର କରାବେ, ମାଛ ବାହାର କରାବେ, ଭିତରକେ ଯିବେ, ମାଛ ଆନବେ, ହେଟା କେନ୍ତା କେନ୍ତା ହଉଛି?
ମାଛୁଆ ବାଲେ, ଜାଲୁଆ ବାଲେ କରୁଛନ୍ ସେଟା ପିଲାମାନେ।
କାମ କେନ୍ତା ହଉଛି? ସକାଲେ କାଣା, ସନ୍ଧ୍ୟା ବେଲେ କାଣା, ସବୁ
ଯେନ୍ ଦିନ ମାରବାର୍ ହେବା ସେଦିନ ସମସ୍ତେ ମହିଳାମାନେ ରହିସୁଁ। ଆଉ ମାଛ ବାଲେ ଏଠାନେ ମାଛ ମାରିକିରି ଆମକୁ ଦେଇକରି ସେମାନେ ନିଜେ ଇଏ କରିକିରି ଯାଏସନ୍।
ଇଟା ତ ଗୋଟେ ଆଦିବାସୀ ଗାଁଟିଏ। ଏମାନଙ୍କୁ ସ୍ୱାବଲମ୍ବୀ କରାବାର୍ ଲାଗି ମାନେ ଆମେ ତାକୁ ବୁଝାଲୁ ଯେ ତମେ କିଛି ଗୋଟେ କର ବୋଲିକିରି। ତାକୁ କହିଲୁ ଯେ ପହିଲା ଗୋଟେ ଏସ୍ଏଚଜି ତାଙ୍କର ଗାଁରେ କହିଲେ, ଆମର ଗାଁରେ ଗୋଟେ କଣ୍ଟା ଅଛି, ଆମେ ମାଛ ଚାଷ କରବାର୍ ଲାଗି ଚାହୁଁଛୁ କହିଲେ। ବେଲେ ଆମେ କହିଲୁ, ହଁ, ଗୋଟେ ଏସ୍ଏଚଜିରେ ତୁମେ କର ବୋଇଲୁ। ସେମାନେ କହିଲେ, ନାଇଁ, ଆମେ ସବୁ ମହିଳା ମିଶିକରି, ସବୁ ଗାଁର ସମସ୍ତେ ମିଶିକରି କର୍ମୁ ବୋଇଲେ। ଆମେ ହଁ କହିଲୁ। ତାପରେ ଆମେ ତାକୁ ଏବେ ତାଙ୍କର ମହାସଂଘ ଲୋନ୍ ବି କରେଇ ଦେଇଛୁ ଦୁଇ ତିନିଟା ଏସ୍ଏଚଜିର, ଆଉ ବ୍ୟାଙ୍କ ଲୋନ୍ ବି କରେଇ ଦେଇଛୁ। ସେମାନେ ତାକର ଆଭ୍ୟନ୍ତରୀଣ ଲୋନ୍ ତାଙ୍କର ଇନଭେଷ୍ଟ କରିଛନ୍ ସେଠି ତାଙ୍କର ମାଛ ଚାଷରେ। ଆଉ ଏବେ ସେମାନେ ଥରେ ତ ମାଛ ମାରିଛନ୍, କିଛି ତାଙ୍କର ଲାଭ ଏବେ ଜଣା ପଡ଼ୁନି। ଆଉ ଯେତେବେଲେ ତାଙ୍କର ସବୁ ମାଛ ମାରି ସାରିବେ, ସେତେବେଲେ ଜଣା ପଡ଼ବା।
କି କେନ୍ତା ମାନେ ଭଲ୍ ଲାଗୁଛେ କି ନାଇଁ, କେନ୍ତା କଣ୍ଟିନ୍ୟୁ କରବେ କି ନାଇଁ?
ଆମେ ତ ଭଲ୍ ହେବା ବୋଲି ଚାହୁଁଛୁ। ଆମର ଝିଅ ପିଲାମାନଙ୍କୁ ଭଲ୍ କର୍ମୁ, ଆଗକେ ଉନ୍ନତି କର୍ମୁ ବୋଲି ଚାହୁଁଛୁ।
ଆପଣମାନେ ତ ଦେଖିଲେ କେନ୍ତା ହିସାବେ ଆମର ମା ମାଉସୀ ମାନେ ଚାଷ କରୁଛନ୍, ମାଛ ଚାଷ କରୁଛନ୍। ସେମାନେ ବନ୍ଧର ପାନି ଆର୍ ସେମାନେ ଦୁଇ ପଇସା କମଉଛନ୍। 3-4 ହଜାର ପାଖାପାଖି ହେଇଯାଉଛେ ତାଙ୍କର ମାଛ ଚାଷନୁ। ସେମାନେ ଯେନ୍ ଲୋନ୍ ଆଣିଛନ୍, ସେଟା ବି ଆରାମରେ ସୁଝି ପାରୁଛନ୍। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ କି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିବେ। ସେତେବେଳେ ତକ୍ ମୁଇଁ ରହୁଛେଁ, ଜୁହାର।